ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ରକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରେ ମୋର ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଯେତେବେଳେ କଳିଯୁଗର ମଣିଷ ପାଞ୍ଚଟି ଗକୁ ତ୍ୟାଗ କରିବ, ସେତେବେଳେ କଳିଯୁଗର ମଣିଷ ଅନେକ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରିବ। ପାଞ୍ଚଟି ଗକାର କ'ଣ? ଯିଏକି ପ୍ରତ୍ୟେକ କଳିଯୁଗର ମଣିଷ ଏ ପାଞ୍ଚଟି ଗକାରକୁ ଗ୍ରହଣ କରି ଚଳିବା ଦରକାର। ସେ ପାଞ୍ଚଟି ଗକାର କ'ଣ? ଆଜିର ମାଳିକା ବଚନର ଆଲୋଚନାରେ ଭାରତର ପାଞ୍ଚ ଗକାର, ଯାହାକୁ ପାଞ୍ଚ ରତ୍ନ ବୋଲି କୁହାଯାଇଛି, ତାହା କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ପାଞ୍ଚ ଗକାର ତ୍ୟାଗ ଯେତେବେଳେ କଳିଯୁଗର ମଣିଷ କରେ, ସେତେବେଳେ ତାର କି ଅବସ୍ଥା ହୁଏ? ପ୍ରଥମ କ'ଣ? ସେ ପାଞ୍ଚଟି ଗକାର କ'ଣ ନା, ଗୀତୟା ଗଙ୍ଗା ଗାୟତ୍ରୀ ଗାବ ଗଜ୍ୟ ଉଦାହରଣ ଏତାନି ପଞ୍ଚଗକାର ଭାରତ ରତ୍ନ ମୁଚ୍ୟତେ। ମହର୍ଷି ବ୍ୟାସଦେବ ୟାକୁ ଲେଖିଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଥମେ ଲେଖିଲେ, ଗୀତା ଭାଗବତ ଅନାଦର ହେବ, ଏ ସୁରାସୁରୀଙ୍କି ଚିନ୍ତିବେ।
ବଉଳ ସୁରାସୁରୀକୁ ଚିନ୍ତିବେ।
ପାପ ଥାଉଁ ବହୁ ନାଶ ହୋଇଯିବ, କି କାହାକୁ ନ ମାନିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାହେଲେ ପ୍ରଥମେ ହେଉଛି ଗୀତା। ଗୀତାକୁ ଯେତେବେଳେ କଳିଯୁଗର ମଣିଷ ତ୍ୟାଗ କରିବ, ଆଜି ଯାଆନ୍ତୁ ଆପଣମାନେ ଦେଖିବେ, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଆମେରିକାରେ ସମୂହ ଗୋଟେ ହଲ୍ରେ ଗୀତା ପାଠ କରାଯାଉଥିଲା। ସମୂହ ଗୀତା ପାଠ, ଯେତେବେଳେ କି ସେମାନେ ଆମ ସଂସ୍କୃତିକୁ, ଆମ ଧର୍ମଶାସ୍ତ୍ରକୁ ସେମାନେ ମାନିଲେଣି, ସେମାନେ ଗ୍ରହଣ କଲେଣି, ସେମାନେ ଆମ ଧର୍ମଶାସ୍ତ୍ରକୁ ପଢ଼ିଲେଣି। କାହିଁକି ନା ଆମ ଧର୍ମଶାସ୍ତ୍ରରେ, ଭାରତୀୟ ଧର୍ମଶାସ୍ତ୍ରରେ ଜୀବନ କେମିତି ଜୀଇବାକୁ ହୁଏ, ମଣିଷ କେମିତି ଜୀବନ ବଞ୍ଚିବ, ବଞ୍ଚିବାର କଳା କ'ଣ, ଏବଂ କେମିତି ସଂସାର ଭିତରେ ଆନନ୍ଦରେ ସୁଖରେ କାଳାତିପାତ କଳିଯୁଗର ମଣିଷ କରିପାରିବ, ଏବଂ ସଂସାର ଭିତରେ ଆନନ୍ଦରେ ସୁଖରେ କାଳାତିପାତ କରି ଯେତେବେଳେ ସଂସାରରୁ ଚାଲିଯିବ, ତା ଆତ୍ମାର କେମିତି ମୋକ୍ଷ ମୁକ୍ତି ଲାଭ କରିବ, ଏ କଥା ଆମର ଧର୍ମଶାସ୍ତ୍ର ଗୁଡ଼ିକରେ ଋଷିମୁନିମାନେ ରଖିଦେଇ ଯାଇଛନ୍ତି। ତେଣୁ ସେଇଥିପାଇଁ ସେମାନେ ସବୁ ଆଡ଼େ ବୁଲି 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 ଶେଷରେ ବିଦେଶୀମାନେ ଆମର ଧର୍ମଶାସ୍ତ୍ରକୁ ଗ୍ରହଣ କଲେଣି, ଆମର ଧର୍ମଶାସ୍ତ୍ରକୁ ମାନିଲେଣି, ଆମର ଧର୍ମଶାସ୍ତ୍ରକୁ ପଢ଼ିଲେଣି। ଏ କାମ ସେମାନେ କଲେଣି, ଗୀତା ସମୂହ ପାଠ କଲେଣି ବିଦେଶୀମାନେ।
ତେଣୁ ସେଇଥିପାଇଁ କହୁଛନ୍ତି ଶାସ୍ତ୍ରକାରମାନେ କହନ୍ତି, ଏ ଗୀତା କ'ଣ? ଗୀତାଟା କ'ଣ ନା, ଗୀତା ସୁଗୀତା କର୍ତ୍ତବ୍ୟା ମନ୍ନେଇ ଶାସ୍ତ୍ର ବିସ୍ତରେଇ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାର ବିନିର୍ଷ୍ୟତି। ଗୀତା ହେଉଛି କ'ଣ ନା, ଗୀତା ସୁଗୀତା କର୍ତ୍ତବ୍ୟା କି ମନ୍ନେଇ ଶାସ୍ତ୍ର ବିସ୍ତରେଇ, ସବୁ ଶାସ୍ତ୍ର ଭିତରେ ଗୀତା ହେଉଛି ଶ୍ରେଷ୍ଠ ଶାସ୍ତ୍ର। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିର୍ଷ୍ୟତି। ଇଏ କୋଉଠୁ ଗୀତାର ଉତ୍ପତ୍ତି ହେଇଛି ନା, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଭଗବାନଙ୍କ ବିଷୟରେ, ସଂସାର ବିଷୟରେ ଋଷିମୁନିମାନେ ଲେଖି ଦେଇ ଯାଇଛନ୍ତି, ସଂସାରରେ କେମିତି ଚଳିବ, କ'ଣ କରିବ। ଅନେକ ଶାସ୍ତ୍ର ପୁରାଣର ଭାଗବତ, ମହାଭାରତ, ରାମାୟଣ, ଏ ଅଷ୍ଟରଖଣ୍ଡ ପୁରାଣରେ ଋଷିମୁନିମାନେ ସବୁ ଲେଖିଛନ୍ତି କେମିତି ସଂସାର ଚଳିବ, କେମିତି ଭଗବତ ପ୍ରାପ୍ତ ହେବ। କିନ୍ତୁ ଗୀତା ଏକ ସ୍ୱତନ୍ତ୍ର ଶାସ୍ତ୍ର, ଯାହାକୁ କେହି ଲେଖି ନାହାନ୍ତି। ଏ ଗୀତା ହେଉଛି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ତାଙ୍କ ମୁଖରୁ ବାହାରିଛି। ତାକୁ ବ୍ୟାସ ଲେଖିଲେ, କିନ୍ତୁ ମୁଖରୁ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ସମସ୍ତ ଉପନିଷଦ ଯଦି ଗାଇ ହୁଏ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁହିଁବା ଲୋକ ଯଦି ଭଗବାନ କୃଷ୍ଣ ହୁଅନ୍ତି, ତାହେଲେ ଅର୍ଜୁନ ଯଦି ବଚ୍ଛା ହୁଏ, ବାଛୁରୀ ହୁଏ, ଗୀତାମୃତ, ଗୀତାରୂପୀ ଅମୃତ ବାହାରିଛି, ତାକୁ ରେ କଳିଯୁଗର ମଣିଷ ତୁମେ ପାନ କର। ତୁମେ ତାକୁ ପାନ କରିବା ଦରକାର। ଗୀତାକୁ ପ୍ରତିଦିନ ପାଠ କର। କିନ୍ତୁ ଗୀତା ଯଦି ତ୍ୟାଗ କରିବ, ଅବସ୍ଥା କ'ଣ ହେବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ପ୍ରଥମେ ହେଲେ ଗୀତା, ଦ୍ୱିତୀୟରେ ହେଲେ କ'ଣ ନା ଗଙ୍ଗା। ପଞ୍ଚ ଗକାର ପରା, ଗରେ ହେଲା ଗୀତା, ଗରେ ହେଲା ଗଙ୍ଗା। ଗଙ୍ଗା କ'ଣ କରିବା ନା, ମହାପୁରୁଷମାନେ କହିଛନ୍ତି, କହିଲେ ବାବୁରେ, ଅସାରେ ଖଳୁ ସଂସାରେ ସାରତ୍ରୟସ୍ୟ ଦୁର୍ଲଭଂ ସତସଙ୍ଗ କେଶବ ଭଗତି ନିତ୍ୟ ଗଙ୍ଗାମ୍ବୁ ସେବନମ। ମହାପୁରୁଷ କହିଲେ ବାବୁରେ, ଏ ଅସାରେ ଖଳୁ ସଂସାରେ, ଏ ଅସାର ସଂସାରରେ ଜନ୍ମ ଗ୍ରହଣ କରି, ଏ ଖଳୁ ସଂସାରେ, କ୍ଷଣମୟ ସଂସାରରେ ରେ କଳିଯୁଗର ମଣିଷ ଯଦି ପାପମୁକ୍ତି ହେବାକୁ ଚାହୁଁଛୁ, ଜନ୍ମ ଜନ୍ମାନ୍ତର ଯେଉଁ ପାପ ତାପ ନେଇ ଆସିଛୁ ତା ଦେହରୁ ଯଦି ମୁକ୍ତି ହେବାକୁ ଚାହୁଁଛୁ ନା, ତାହେଲେ କ'ଣ କରିବ? ନିତ୍ୟ ଗଙ୍ଗାମ୍ବୁ ସେବନମ, ପ୍ରତିଦିନ ତୁମେ ଗଙ୍ଗା ଜଳ ଟିକେ ପାନ କର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପ୍ରତିଦିନ ଗଙ୍ଗା ଜଳ ଟିକେ ପାନ କର।
ଜୟ।
କାହିଁକି? ଆପଣ ଦେଖିଥିବେ, ମୁମୂର୍ଷୁ ଅବସ୍ଥାରେ ଥିବା ଜଣେ ବ୍ୟକ୍ତି ଯେତେବେଳେ ଶେଷ ଶଯ୍ୟାରେ ପଡ଼ିଥାଏ, ଯେତେବେଳେ ତାର ଶେଷ ନିଶ୍ୱାସ ତ୍ୟାଗ କରିବାର ବେଳ ହେଇଯାଏ, ସେତେବେଳେ କ'ଣ କରନ୍ତି ନା ତୁଳସୀ ଗଙ୍ଗା ଜଳ ପାଟିରେ ଟିକେ ଦିଅନ୍ତି। କାହିଁକି? ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଜଣାରେ ହେଉ ବା ଅଜାଣତରେ ହେଉ, ଟିକେ ଯଦି ଗଙ୍ଗା ଜଳ ପାଟିରେ ବାଜିଯାଏ, ଅଜାଣତରେ ହେଉ ଜଣାରେ ହେଉ, ଯଦି ପାପ ତାପ କୌଣସି କରିଦେଇଥିବା, ଅଧର୍ମ ଅନୀତି କରିଦେଇଥିବା ଏଇ ଜୀବନରେ ନା, ତାହେଲେ ଗଙ୍ଗା ଜଳ ଟିକେ ପାଟିରେ ଦେଇ ଦିଅନ୍ତୁ। କ'ଣ ହେବ ନା, କୌଣସି ଅଭିଶାପ ଯଦି ଭିତରେ ଥିବ, ଧ୍ୟାନ ଦେବେ କଥା ଉପରେ, କୌଣସି କାହାର ଯଦି ଅଭିଶାପ ଆମ ଉପରେ ପଡ଼ିଥିବ, କିଏ ଯଦି ଆମକୁ ଗାଳି ଦେଇଥିବ, କିଏ ଯଦି ଅଭିଶାପ ଦେଇଥିବ, କିଏ ଯଦି ଆମକୁ ଅପମାନ କରିଥିବ, ତାହା ଯୋଗୁଁ ଯଦି ପାପ ତାପ ଆମେ ଆମ ଭିତରେ ହେଇଥିବ, ତାହେଲେ ସେ ଅଭିଶାପ ସହଜେ ଫଳିବ ନାହିଁ। କାହିଁକି ନା 60,000 ସଗର ପୁତ୍ର କପିଳ ମହାମୁନିଙ୍କର ଅଭିଶାପ ଦ୍ୱାରା ଭସ୍ମୀଭୂତ ହେଇଥିଲେ। ଆଉ ସେ ଭସ୍ମୀଭୂତ ଯେଉଁ ଅଭିଶାପରୁ ହେଇଥିଲେ, ସେ ଅଭିଶାପରୁ ମୁକ୍ତି କେମିତି ହେଲେ? କପିଳ ମହାମୁନିଙ୍କ ଅଭିଶାପରୁ 60,000 ସଗର ପୁତ୍ରମାନେ କେମିତି ମୁକ୍ତି ହେଲେ ନା, ସେ ସଗର ବଂଶରେ ଜନ୍ମ ହେଇଥିଲେ ସ୍ୱୟଂ ଭଗୀରଥ ଏବଂ ଘୋର କଠୋର ତପସ୍ୟା କରି ସ୍ୱର୍ଗର ମନ୍ଦାକିନୀ ମା ଗଙ୍ଗାଙ୍କୁ ହିଁ ଧରାବତରଣ କରିଥିଲେ। କପିଳ ମୁନି କହିଥିଲେ, ଯଦି ଗଙ୍ଗା ଆସି ପହଞ୍ଚିବେ, ଆପଣ ଅଭିଶାପ ଦେଇଛନ୍ତି, ଯଦି ଅଭିଶାପ ଦେଇଛନ୍ତି, ଅଭିଶାପରୁ କେମିତି ଉଦ୍ଧାର ଏମାନେ ପାଇବେ, କେମିତି ମୋର ପିତୃପୁରୁଷ ମୁକ୍ତି ପାଇବେ, ମୋ ପୂର୍ବଜମାନେ, ସେ ବାଟ ଟିକେ ଦେଖାନ୍ତୁ। କପିଳ ମୁନି କହିଲେ, ହେ ଭଗୀରଥ, ତୁମେ ଯଦି ସ୍ୱର୍ଗର ମନ୍ଦାକିନୀ ସ୍ୱୟଂ ପତିତ ପାବନୀ ଗଙ୍ଗାଙ୍କୁ ଧରାବତରଣ କରିପାରିବ, ତାହେଲେ ମୋର ଅଭିଶାପରୁ ଏମାନେ ସମସ୍ତେ ମୁକ୍ତି ହେଇଯିବେ। ତେଣୁ କ'ଣ ହେଇଥିଲା ନା, ଭଗୀରଥ ଘୋର କଠୋର ତପସ୍ୟା କରି ସ୍ୱର୍ଗର ମନ୍ଦାକିନୀ ପତିତ ପାବନୀ ଗଙ୍ଗାକୁ ଧରାବତରଣ କରିଦେଲେ। 60,000 ସଗର ପୁତ୍ରଙ୍କ ଦେହରେ ଭସ୍ମଭୂତ ହେଇ ଯେଉଁ ପଡ଼ିଥିଲେ, ବାଜିଲା ଗଙ୍ଗା ଜଳ ତ କପିଳ ମୁନିଙ୍କ ଆଶ୍ରମରେ ପ୍ରବାହିତ ହେଲା, ତ 60,000 ସଗର ପୁତ୍ରମାନେ ଉଦ୍ଧାର ପାଇଗଲେ। ତେଣୁ ପ୍ରତିଦିନ ଗଙ୍ଗା ଜଳ ଆପଣ ଠାକୁର ପୂଜା କଲାବେଳେ ଟିକେ ତୁଳସୀ ଗୋଟେ ପତ୍ର ହାତରେ ଦେବେ, ହାତରେ ଚକିରେ ଗୋଟେ ତୁଳସୀ ପତ୍ର ରଖିବେ, ଗଙ୍ଗା ଜଳ ଟିକେ ରଖି ଆପଣ ଠାକୁର ପୂଜା ପରେ ଟିକେ ପାଇ ଦିଅନ୍ତୁ। ତାହେଲେ କ'ଣ ହେବ? ନିତ୍ୟ ଗଙ୍ଗାମ୍ବୁ ସେବନମ ସେବନ କଲେ କ'ଣ ହେବ? ଯଦି କାହାର ଅଭିଶାପ ଯୋଗୁଁ ଆମେ ଦୁଃଖ ଭୋଗୁଥିବା ଏ ଜନ୍ମରେ, କି ଏ ଜନ୍ମରେ ଯଦି କାହାର ଅଭିଶାପ ଆମ ଉପରେ ଥିବ, ସେ ସମସ୍ତ ଅଭିଶାପରୁ ଆମେ ମୁକ୍ତି ହେଇଯିବା ପ୍ରତିଦିନ ଗଙ୍ଗା ଜଳ ପାନ କଲେ। ଅଚ୍ୟୁତ କହିଲେ ମାଳିକାରେ କି ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପିରତି।
ବହୁଳ ଶାଶୁ ଜ୍ୱାଇଁରେ ପିରତି।
ବାରାଙ୍ଗନା ହୋଇ କେହି ନ ରହିବେ, ବାରାଙ୍ଗନା ସ୍ତ୍ରୀ ଜାତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କିନ୍ତୁ କଳି ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା, ଗଙ୍ଗାକୁ ହରଣ କରିବେ। କାହିଁକି ହରଣ କରିବେ ମାନେ କ'ଣ? ଗଙ୍ଗା ହେଲେ ମା, ମାକୁ ହରଣ କରିବେ କେମିତି? ଗଙ୍ଗାରେ ଉଲଗ୍ନ ସ୍ନାନ କରିଲେ କଳି ଯୁଗ ନାଶ ହେବ।
ବହୁଳ ଲୋ କଳି ଯୁଗ ନାଶ ହେବ।
ଠିକି ଠିକି ବାବୁ କହୁଛି ତୋତେରେ, ମନେ ରଖି ତୁଇ ଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗଙ୍ଗାରେ ଉଲଗ୍ନରେ ସ୍ନାନ କରିବା ଯୋଗୁଁ ଗଙ୍ଗା ହରଣ ହୁଏ, ବୁଝିଲେ? ଉଲଗ୍ନ ଗଙ୍ଗାରେ ସ୍ନାନ କରିବା ଉଚିତ ନୁହଁ। ତେଣୁ ଗଙ୍ଗାରେ ଉଲଗ୍ନ ଯେଉଁମାନେ ସ୍ନାନ କରନ୍ତି, ମହାପୁରୁଷ କହୁଛନ୍ତି ବାବୁରେ କଳିଯୁଗର ଆୟୁଷ କଟିବ, କ୍ଷୟ ହେବ ଅନେକ। ତେଣୁ ଦ୍ୱିତୀୟରେ ହେଉଛି ଗଙ୍ଗା, ଗଙ୍ଗା ଜଳ ପାନ କରିବା, ଗଙ୍ଗାକୁ ସମ୍ମାନ କରିବା, ଯେଉଁ ଗଙ୍ଗାକୁ ଧରାବତରଣ କରିବା ପାଇଁ ଅନେକ କଷ୍ଟ ଭାଗୀରଥୀକୁ କରିବାକୁ ପଡ଼ିଥିଲା। ହେଲା ଦ୍ୱିତୀୟ ଗ। ତୃତୀୟ ଗ ହେଲା କ'ଣ ନା ଗାୟତ୍ରୀ। ଗୀତା ଗୀତୟା ଗଙ୍ଗା ଗାୟତ୍ରୀ, ତୃତୀୟ ହେଲା ଗାୟତ୍ରୀ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କ'ଣ? ଜ୍ଞାନ କ୍ଷୀର ଯଦି ଖାଇବାକୁ ଇଚ୍ଛା, କାମଧେନୁ ଘରେ ରଖ।
ବହୁଳ ଲୋ କାମଧେନୁ ଘରେ ରଖ।
ତିନି ହାତ ଡୋର ଦେଇ ତା ଗଳାରେ ମଝି ଖୁଣ୍ଟେ ବାନ୍ଧି ଶିଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଥି ପରେ ଯେତେ ମର ମରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ।
ବହୁଳ ଲୋ ଦେବୀ ଠାରୁ ବର୍ତ୍ତିବାକୁ।
ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ରେ କଳି ଯୁଗରୁ ତୃତୀୟ ଗ ହେଲା ଗାୟତ୍ରୀ। କ'ଣ ଏ ଗାୟତ୍ରୀ? ଗାୟତ୍ରୀ କ'ଣ ନା ବେଦ ମନ୍ତ୍ର। ଚାରି ବେଦରେ ବେଦକୁ ଅପୁରୁଷ କୁହାଯାଏ। ବେଦକୁ କେହି ସୃଷ୍ଟି କରିନାହାନ୍ତି। ବେଦକୁ ଋଷିମୁନିମାନେ ବେଦମନ୍ତ୍ର ଗୁଡ଼ିକୁ ଦେଖିଥିଲେ, ତେଣୁ ବେଦକୁ ସେଇଥିପାଇଁ ଅପୁରୁଷ ବୋଲି କହନ୍ତି। ଆଉ ଏ ବେଦ କେତୋଟି ନା ଚାରି ବେଦ, ଋକ୍, ଯଜୁର୍, ସାମ, ଅଥର୍ବ। ଏ ଚାରି ବେଦରେ ଲକ୍ଷେ ମନ୍ତ୍ର, ବର୍ତ୍ତମାନ 20,000 ମନ୍ତ୍ର ପର୍ଯ୍ୟନ୍ତ ଉପଲବ୍ଧ। ଏ 20,000 ମନ୍ତ୍ର ଭିତରେ ଶ୍ରେଷ୍ଠ ସାର ମନ୍ତ୍ର, ପ୍ରଭାବଶାଳୀ ମନ୍ତ୍ର ହେଲା କ'ଣ ନା ଗାୟତ୍ରୀ ମନ୍ତ୍ର। ଇଏ ହେଉଛି ପ୍ରଭାବଶାଳୀ ଶ୍ରେଷ୍ଠ ମନ୍ତ୍ର। ଚାରି ବେଦରେ 20,000 ମନ୍ତ୍ର ଭିତରେ ହେଉଛି ଶ୍ରେଷ୍ଠ ମନ୍ତ୍ର, ସାର୍ବଜନୀନ ମନ୍ତ୍ର ଗାୟତ୍ରୀ। ଆଉ ଚାରି ବେଦରେ କେତେ ଥର ଗାୟତ୍ରୀ ମନ୍ତ୍ର ଲେଖା ଅଛି? 6 ଥର। ଚାରି ବେଦରେ 6 ଥର ଗାୟତ୍ରୀ ମନ୍ତ୍ର ଲେଖା ଅଛି। ତେଣୁ ରେ କଳିଯୁଗର ମଣିଷ, ତୁମେ କ'ଣ କରିବ? ଦେବୀ ଭାଗବତ କହିଲେ କ'ଣ କରିବ ନା ଚାରି ବେଦ ଚାରି ଦୁଆରେ ରେ ଉଦ୍ଧବ, ଗାୟତ୍ରୀ 24 ଅକ୍ଷରେ ରେ ଉଦ୍ଧବ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ।
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
କହିଲେ ବାବୁରେ ଚାରି ବେଦ ଚାରି ଦୁଆରେ ଗାୟତ୍ରୀ 24 ଅକ୍ଷରେ। ଚାରି ବେଦର ଜନନୀ ହେଉଛି ଗାୟତ୍ରୀ। ତେଣୁ ପ୍ରତ୍ୟେକ ଦିନ ତମେ କ'ଣ କରିବ ନା ଗାୟତ୍ରୀ ଜପ କର। କେତେବେଳେ? ତ୍ରିସନ୍ଧ୍ୟା କରିବ ସ୍ନାନରେ ଉଦ୍ଧବ, ଜପିବୁ ଗାୟତ୍ରୀ ମୌନରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
କହିଲେ ତ୍ରିସନ୍ଧ୍ୟାରେ ତୁମେ ଗାୟତ୍ରୀ କରରେ କଳିଯୁଗର ମଣିଷ। ତିନି ସନ୍ଧ୍ୟା ନ ହେଲା ନାହିଁ।
ପ୍ରାତଃ କାଳରେ ଗାଧୋଇ ସାରିଲା ପରେ ଅତି କମରେ ସୂର୍ଯ୍ୟଙ୍କର ଲାଲ କିରଣକୁ ଧ୍ୟାନ କରି 108 ଥର ଗାୟତ୍ରୀ ତୁମେ ଜପ କର, ଅଣ୍ଟା ସିଧା କରି ବସି। ରେ କଳିଯୁଗର ମଣିଷ, ଜପ କଲେ ଲାଭ କ'ଣ ମିଳିବ ନା ଅଷ୍ଟ ସିଦ୍ଧି ନବନିଧି ଦାତା ସବ ସମର୍ଥ ଗାୟତ୍ରୀ, ଅଷ୍ଟ ସିଦ୍ଧି ନବନିଧି ତୁମକୁ ମିଳିବ, ସବୁକିଛି ପାପ ତାପ ନିବାରଣ ହେବ। ଇଏ ହେଲା ତୃତୀୟ ଗକାର, ଗୀତୟା ଗଙ୍ଗା ଗାୟତ୍ରୀ। 4 ନମ୍ବର ଗ କ'ଣ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ଚତୁର୍ଥ ଗକାର ହେଲା କ'ଣ ନା ଗାବ, ଗୋମାତା। ବୋଲେ ଗୋମାତା ବିକଳ ଯେ ବେଳେ,
ଗୋମାତା ବିକଳ ଯେବେରେ,
କଳିନା ଶିବ ତେତେ ବେଳେ, କଳି ଶିବ ତେତେ ବେଳେ।
ବା
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ରାମରେ, ଗୋମାତା ଯେତେବେଳେ ବିକଳରେ ଚିତ୍କାର କରିବ ଉପରକୁ ମୁହଁ ଟେକି, ଗୋମାତା ଯେତେବେଳେ ରଡ଼ି ଛାଡ଼ିବେ, ଆପଣମାନେ ଦେଖନ୍ତୁ, ଆଜି ଅନେକ ସମୟରେ ଲକ୍ଷଣ ଦେଖିବେଣି ଆମେମାନେ ନୁହେଁ। ଗାଈ ଭାଇ ତ ଟାଉନ ବଜାରରେ ବେଶୀ ନାହାନ୍ତି, ଗାଁ ଗହଳିରେ ଆପଣ ଦେଖିବେ ପଡ଼ିଆରେ ଯଦି ଗାଈମାନେ ଚରୁଥିବେ, ଅନେକ ସମୟରେ ଗାଈ ଗୁଡ଼ିକ ଉପରକୁ ମୁହଁ କରିକି ରଡ଼ି ଦିଅନ୍ତି, ହମା ରଡ଼ି ଦିଅନ୍ତି। ତେଣୁ ଗୋମାତା ଯେତେବେଳେ ବିକଳରେ ରଡ଼ି ଦେବ ବାବୁରେ, ସେତେବେଳେ ଜାଣିବୁ କଳିଯୁଗର ଶେଷ ବେଳା ଆସିଗଲା ବୋଲି। ଆଉ ସେତେବେଳେ ମଣିଷ ଉପରେ ଦୁଃଖ ପଡ଼ିବ, ସୁଖ ସରିଯିବ, ଦୁଃଖ ହିଁ ଆରମ୍ଭ ହେବ। ଇଏ ଲକ୍ଷଣ। ସୁଖାନ୍ତେ ଦୁଃଖିତା ଗାବ। ଯଦି ଗାଈ ଗୋରୁ ଦୁଃଖରେ ରହିଲେ ସଂସାରରେ ବା ପରିବାରରେ ବା ଗୁହାଳରେ, ସେତେବେଳେ ଜାଣିବେ ସୁଖ ସରିଯିବ ସଂସାରରୁ। ଏ ସଂସାର ଆଉ ସୁଖ ଆସିବ ନାହିଁ। ଏ ସଂସାରକୁ ସେତେବେଳେ ଦୁଃଖ ପଡ଼ିବା ବେଳେ ଆସିଗଲା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ। ହରିଦାସ କହିଲେ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ ବଉଳ ଲୋ,
ବିରଜା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ହେନି ସଂସାରେ ବଡ଼ିବ ଦୁଃଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଏଇ ଜଗତରେ ଦୁଃଖ ପଡ଼ିବାର ବେଳ ଆସିଗଲା ରେ ବାପା। କେତେବେଳେ ନା ଯେତେବେଳେ ଗୋମାତା ଯେତେବେଳେ ବିକଳରେ ରଡ଼ି ଦେବାର ଆପଣମାନେ ଦେଖିବେ। ଆଜି ଦେଉନି ଗୋମାତା ମାନେ ବିକଳରେ ରଡ଼ି, କାହିଁକି ନା ଗୋସେବା କର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 64 ପଟଳରେ ଲେଖିଛନ୍ତି। କହିଲେ ବାବୁରେ, ଗୋରୁ ସେବା, ଗୋରୁ ସେବା ନହେଲେ ଗୁରୁ ସେବା ନହେଲେ ଗୋରୁ ସେବା, ଦୁଇଟା ଜିନିଷ। କଳିଯୁଗରେ ଉଦ୍ଧାର ପାଇବାର ଦୁଇଟା ବାଟ, ଗୋଟା ହେଲା ଗୁରୁ ସେବା, ନହେଲେ ଗୋରୁ ସେବା। ଯଦି ଗୁରୁ ସେବା କରିଛୁ, ଯଦି ସଦ୍ଗୁରୁ ମିଳିଛନ୍ତି ତୋତେ ତୋ ଜୀବନରେ, ତାହେଲେ ସେ ଗୁରୁର ସେବା କର। ଯଦି ଗୁରୁ ତୋତେ ନ ମିଳିଲେ, ଗୁରୁ ସେବା ଯଦି ନ କରିପାରିଲୁ, ତାହେଲେ ଗୁରୁ ରୂପରେ ଆଉ ଜଣଙ୍କର ସେବା କଲେ ସେ ଗୁରୁ ସେବାର ପୁଣ୍ୟ ପାଇବୁ। ସେ ହେଉଛନ୍ତି କିଏ ନା ଗୋରୁ ସେବା। ତେଣୁ ଗୁରୁ ସେବା ନଥୁବା ଗୋରୁ ସେବା, ଏ ଦୁଇଟା ଭିତରୁ ଗୋଟିଏ କଲେ ଏ ସଂସାର ଭିତରେ ତୁ ଆନନ୍ଦରେ ରହିପାରିବୁ, ସୁଖରେ ରହିବୁ, ଦୁଃଖ ତୋର ରହିବ ନାହିଁ। କିନ୍ତୁ ଯଦି ଗୁରୁ ସେବା କରିନାହୁଁ କି ଗୋରୁ ସେବା କରିନାହୁଁ, ତାହେଲେ ଗୋରୁ ଯଦି ଦୁଃଖରେ ରହିଲେ, କଷ୍ଟରେ ରହିଲେ, ତାହେଲେ ଜାଣିବ ସୁଖ ସରିଗଲା, ଦୁଃଖ ହିଁ ମିଳିବ। ଇଏ ହେଉଛି ଚତୁର୍ଥ ଗକାର। ତେଣୁ ଗୀତୟା ଗଙ୍ଗା ଗାୟତ୍ରୀ ଗାବ। ଗୋରକ୍ଷୀ ସେବା କରିବା ନା ଗୋରୁ ଗୁହାଳ ଭଲ କି ପରିଷ୍କାର କରିବା, ତାଙ୍କୁ ଯେଉଁଠି ରଖୁଛେ ତାଙ୍କୁ ପରିଷ୍କାର ଗୁହାଳ କରି ରଖିବା, ଗୋବରରେ ଯେମିତି ଘାଣ୍ଟି ସେମାନେ ନ ହୁଅନ୍ତୁ। ପ୍ରତିଦିନ ଗୁହାଳ ସେବା ପୋଛା କରୁଥିବା ଦରକାର, ସଫାସୁତୁରା ରଖୁଥିବା ଦରକାର। ଖରାଦିନେ ଆମେ ଫ୍ୟାନ୍ ଦେଇକି ଶୋଉଛେ, ଗୋରୁକୁ ରଖିବେ ଆପଣ ସେମିତି। ଶୀତ ଦିନେ ତାଙ୍କ ପାଇଁ ଧୂଆଁର ବ୍ୟବସ୍ଥା, ମଶା ଡାଁସରୁ ଉଦ୍ଧାର ରକ୍ଷା ପାଇବା ପାଇଁ ତାଙ୍କୁ ଧୂଆଁ ମଧ୍ୟ ଦେବେ। ତାଙ୍କର ଯତ୍ନ ଠିକ୍ ସେ ନେବେ, ଖାଇବାକୁ ତାଙ୍କର ଯତ୍ନ ଠିକ୍ ସେ ଆମେ ନେବା, ଖାଇବା ପିଇବା ଦେଇକିରି। ତେଣୁ ଗୋରୁ ସେବା କରିବା। ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଟିକେ ଗୋରୁ ଗୁହାଳରେ ଦେବେ। ଲକ୍ଷ୍ମୀ ଘର ଛାଡ଼ିକି ଯିବେନି, ଲେଖିକି ରଖନ୍ତୁ ଏ କଥା। ଗୋରୁ ଗୁହାଳ ନିକଟରେ ଯିଏ ପ୍ରତିଦିନ ସନ୍ଧ୍ୟା ଦୀପ ଦିଏ, ବୃନ୍ଦାବତୀ ମୂଳରେ ଦେବ, ଠାକୁରଙ୍କ ପାଖରେ ଦେବ, ଏବଂ ଗୋରୁ ଗୁହାଳରେ ଯିଏ ସନ୍ଧ୍ୟା ଦୀପ ଦିଏ, କାହିଁକି ନା ଗୋମାତା ଠାରେ 33 କୋଟି ଦେବତା ନିବାସ କରନ୍ତି। ତେଣୁ ଗୋରୁ ଗୁହାଳରେ ଆମେ ଯଦି ସନ୍ଧ୍ୟା ଦୀପ ଦେବା, ତାହେଲେ 33 କୋଟି ଦେବତା ସନ୍ତୁଷ୍ଟ ଆମ ପରିବାର ଉପରେ, ଆମ ଉପରେ ହୁଅନ୍ତି। ଆଉ ଆମ ଘରୁ ଗୋରୁ ଗୋବରରେ ମା ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଆମ ଘରୁ ଛାଡ଼ିକି ଯିବେ ନାହିଁ। ଚତୁର୍ଥ ଗୋକାର ହେଲା ଗୋ ସେବା କରନ୍ତୁ, ଦୁଃଖରେ ରହିଲେ କଷ୍ଟ ପାଇବା। ପଞ୍ଚମ ଗୋକାର କ'ଣ ନା ଗଜ ଉଦ୍ଧାରଣ। ଗୀତୟା ଗଙ୍ଗା ଗାୟତ୍ରୀ ଗାବ ଗଜ ଉଦ୍ଧାରଣ। ଗଜ ଉଦ୍ଧାରଣ ସ୍ତୁତି ଆପଣ ଗାନ କରିବେ ପ୍ରତିଦିନ।
ସନ୍ଧ୍ୟା ସମୟରେ ଆପଣ ଠାକୁର ପୂଜା କଲା, ଆମେ ଠାକୁର ପୂଜା କଲାବେଳେ, ଦୀପ ଦେଲାବେଳେ ବା ପ୍ରାର୍ଥନା ବୋଲିଲା ବେଳେ ଟିକେ ଗଜ ଉଦ୍ଧାରଣ। ଗଜ ଯେତେବେଳେ କୁମ୍ଭୀର କବଳରେ ପଡ଼ିଥିଲା ଆଉ କୁମ୍ଭୀର ତାକୁ ଅତଳ ଜଳରାଶି ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଉଥିଲା, ଏହି ସମୟରେ ଗଜରାଜ କ'ଣ କରିଥିଲା? ପଦ୍ମ ଫୁଲଟିଏ ଶୁଣ୍ଢରେ ଟେକି ଦେଇ ଭଗବାନଙ୍କୁ ଯେଉଁ ଆକୁଳରେ ବିକଳରେ ସ୍ତୁତି କରୁଥିଲା, ଗଜେନ୍ଦ୍ର ମୋକ୍ଷ ମୁଖ୍ୟ ହେବାର ଯେଉଁ ସ୍ତୁତି କରୁଥିଲା ଗଜରାଜ। ତେଣୁ ଇଏ ଗଜ ଉଦ୍ଧାରଣ ସ୍ତୁତି ଆପଣ ଆମେ ପାଠ କରିବା, ବୁଝିଲେ, ପ୍ରତିଦିନ ସନ୍ଧ୍ୟାରେ। ଏ ପଞ୍ଚ ଗକାର, ଏତାନି ପଞ୍ଚଗକାର ଭାରତ ରତ୍ନମୋଚ୍ୟତେ। ଇଏ ପାଞ୍ଚ ଗକାର ହେଉଛି ଭାରତର ରତ୍ନ। ଆଉ ଇଏ ପାଞ୍ଚଟି ରତ୍ନର ଆମେ ଯଦି ଯତ୍ନ ନେବା, ଇଏ ରତ୍ନର ଯଦି ଯତ୍ନ ନେବା, ତାହେଲେ ସୁଖରେ ଆନନ୍ଦରେ ସଂସାରରେ ଚଳିପାରିବା। ଯଦି ପାଞ୍ଚଟି ଗକାର ଯତ୍ନ ନେବା ନାହିଁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଇଏ ଯେତେ ଯାହା ଦିଅଁ ଦେବତାଙ୍କର ମନ୍ଦିର ଗଲେ ମଧ୍ୟ, ଯେତେ ପୂଜା ପାଠ କଲେ ମଧ୍ୟ, ଯେତେ ଧର୍ମ କର୍ମ କଲେ ମଧ୍ୟ, ତଥାପି ସୁଖରେ ଆନନ୍ଦରେ ତ ରହିପାରିବ ନାହିଁ। ଏ କଥା ମହାପୁରୁଷ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, କ'ଣ ନା ଗଙ୍ଗା କୋହରିବେ ଗୋଦଣ୍ଡା ଚଷିବେ, ଶାଶୁ ଜ୍ୱାଇଁରେ ପିରତି ବହୁଳ
ଲୋ, ଶାଶି ଜ୍ୱାଇଁରେ ପିରତି।
ବାରାଙ୍ଗନା ହୋଇ କେହି ନ ରହିବେ, ବାରାଙ୍ଗନା ସ୍ତ୍ରୀ ଜାତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ କଳିଯୁଗରେ ଏସବୁର ବ୍ୟତିକ୍ରମ ହେବା ଯୋଗୁଁ, ଏସବୁକୁ ଆମେ ଉପେକ୍ଷା କରିବା ଯୋଗୁଁ, ଏସବୁ ପ୍ରତି ଆମେ ଏସବୁକୁ ଅନାଦର କରିବା ଯୋଗୁଁ, ୟାଙ୍କ ପ୍ରତି, ଏ ପାଞ୍ଚଟି ଜିନିଷ ପ୍ରତି ଆମେ ବିମୁଖ ହେବା ଯୋଗୁଁ ଆମକୁ ଦୁଃଖ, କଷ୍ଟ ଏବଂ ଅଶାନ୍ତି ଆମକୁ ପରିବାର ମିଳୁଛି। ତେଣୁ ବିମୁଖ ଯଦି ନ ହେବା, ତାହେଲେ କାହିଁକି ଅଶାନ୍ତିରେ ରହିବା, କାହିଁକି ଦୁଃଖରେ ରହିବା? ସୁଖରେ ରହିବା। ଏ ବାଟ ଆପଣାନ୍ତୁ। ଆଜିର ମାଳିକା ବଚନ ଆଲୋଚନାରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଭାରତର ପଞ୍ଚ ଗକାର କ'ଣ, ପାଞ୍ଚଟି ରତ୍ନ କ'ଣ, ସେଇ ବିଷୟ ଆମେ ଆଲୋଚନା କଲେ। ତାକୁ ଆମେ ରତ୍ନକୁ ଯତ୍ନରେ ରଖିଲେ ଶାନ୍ତିରେ ରହିପାରିବା। ତ ଆସନ୍ତୁ, ତ ସମୟ ହେଇଛି, ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।